ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମନା ଚ୍ୟାନେଲକୁ। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜି ନୂଆ ବ୍ଲଗ୍। ଆଜି ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ଉଦୟଗିରି ଗୁମ୍ଫା ବୁଲିବା ପାଇଁ। ତ ଦେଖନ୍ତୁ, ଆମେ ଅଛନ୍ତି ଖଣ୍ଡଗିରି ଆଉ ଉଦୟଗିରି ମଧ୍ୟ ପାର୍ଶ୍ୱରେ, ଯେଉଁଟାକି ଖଣ୍ଡଗିରି ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆଉ ଆପଣଙ୍କର ଅପୋଜିଟ୍ ପାର୍ଶ୍ୱରେ ଅଛି ଆମର ଉଦୟଗିରି। ତ ଆମେ ପ୍ରଥମେ ଯିବା ଖଣ୍ଡଗିରି ବୁଲିବାକୁ, ତାପରେ ଟ୍ରାଏ କରିବା ଉଦୟଗିରି ଯିବା ପାଇଁ। ତ ଚାଲନ୍ତୁ ଟିକେଟ୍ କରିବା। ଟିକେଟ୍ କରିସାରିଲା ପରେ ଆମେ ଯିବା। ଦେଖନ୍ତୁ, କେତେ ଜୋରେ ମେଘ ବି ଆସିଲାଣି। ତ ସେଇ ଟାଇମ୍ରେ ମୁଁ ଟ୍ରାଏ କରିବି ସବୁକିଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଏବେ ମୁଁ ଟିକେଟ୍ କରିନେଲି। ଟିକେଟ୍ ଆଗରୁ ଥିଲା 5 ଟଙ୍କା, ତ ତାପରେ 10 ଟଙ୍କା ହେଇଥିଲା। ତ ଏବେ ମୁଁ 2 ବର୍ଷ 3 ବର୍ଷ ପରେ ଆସିଲାକୁ 25 ଟଙ୍କା ହେଇଯାଇଛି। ଟିକେଟ୍ କାଟିଲି। ଟିକେଟ୍ କାଟି ସାରିକି ଭିତରକୁ ଗଲି। ଦେଖନ୍ତୁ, ଏଇଠି ଟିକେଟ୍ ଆମେ ଦେଇସାରିଲା ପରେ ଆମେ ଏଇଠି ଯିବା ଖଣ୍ଡଗିରି, ଯେଉଁଟାକି ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼। ଆଉ ସେ ଏଠି ଖଣ୍ଡଗିରି ଉଦୟଗିରି ବହୁତ ମାଙ୍କଡ଼ ଅଛନ୍ତି, ଯେଉଁମାନେ କି ଅପେକ୍ଷା କରିଥାନ୍ତି, ମାନେ ପର୍ଯ୍ୟଟକମାନେ ଆମ ପାଇଁ ଖାଇବା ଆଣିବେ। ଦେଖନ୍ତୁ, ଆଶ୍ରମ ଗୋଟେ ଅଛି। ଖଣ୍ଡଗିରିକୁ ପଶିଲା ବେଳକୁ ସାଇଡ଼ରେ ଗୋଟେ ଆଶ୍ରମ ଅଛି। ସେ ଆଶ୍ରମ ଆମେ କ୍ରସ୍ କରିକି ଆମେ ଖଣ୍ଡଗିରି ଯିବା। ତ ଆସିକି ଏବେ ପହଞ୍ଚିଗଲେଣି ଖଣ୍ଡଗିରି ଗୁମ୍ଫାରେ। ଏହି ଗୁମ୍ଫାକୁ କଟକ ଗୁମ୍ଫା ବୋଲି ମଧ୍ୟ କୁହାଯାଏ। ଆଉ କୁହାଯାଏ କି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ରାଜା ଖାରବେଳଙ୍କ ଦ୍ୱାରା ଇଏ ନିର୍ମାଣ କରାଯାଇଥିଲା। ଆଉ ଇଏ ଗୁମ୍ଫା, ଉଦୟଗିରି ଆଉ ଖଣ୍ଡଗିରି ଗୁମ୍ଫା, ଜୈନ ଧର୍ମଙ୍କ ଭିକ୍ଷୁମାନଙ୍କ ପାଇଁ ଏହା ଏକ ବ୍ଲକ ଆବାସିକ ସ୍ଥଳୀ ଭାବରେ ଉପସ୍ଥିତ କରାଯାଇଥିଲା।
ଏଇଟା କ'ଣ ବାଜା ଘର ଗୁମ୍ଫା।
ଏ ଦେଖନ୍ତୁ, କେତେ ଛୋଟ ଛୋଟ ଗୁମ୍ଫା, ସେଥିରେ କେମିତି ଜୈନ ଧର୍ମର ଭିକ୍ଷୁମାନେ ରହୁଥିଲେ। ଇଏ ବହୁତ ପୁରାତନ, 900 ବର୍ଷ ପୁରାତନ ଗୁମ୍ଫା, ପୁରାତନ ପାହାଡ଼। ଦେଖନ୍ତୁ, ତା ନାଁ ସବୁ ଲେଖିଦେଇଛନ୍ତି, ଉପର ମହଲା। ଖଣ୍ଡଗିରିରେ 15ଟି ଗୁମ୍ଫା ଅଛି, ଯାହା ଆଂଶିକ ପ୍ରାକୃତିକ ଆଉ ଆଂଶିକ କୃତ୍ରିମ ଭାବରେ ତିଆରି କରାଯାଇଛି। ଆଉ ଏବେ ବି ନୂଆ ପ୍ରୋଜେକ୍ଟ କିଛି ତିଆରି ହେଉଛି, ଦେଖନ୍ତୁ ସାଇଡ଼ରେ। ଆଉ ମୁଁ ଏଠିକି ଯେ ଆସିଥିଲି, ଏକା ଆସିଥିଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗୁମ୍ଫା ହେଇଛି ଆଉ ମୋତେ ବୁଲିବାକୁ ବହୁତ ଭଲ ଲାଗେ। ତ ଏବେ ଚାଲନ୍ତୁ ଆମେ ଯିବା ଉପର ହିଲ୍କୁ, ମାନେ ଟପ୍ ହିଲ୍କୁ।
ଲାଗୁଛି ମୋତେ। ମୁଁ ଏଇଟା କେତେ ବର୍ଷ ପରେ ଆସିଥିଲି। ଦେଖନ୍ତୁ, ମାନେ ଏ ଜାଗା ଏତେ ସୁନ୍ଦର, ମାନେ ବିଶ୍ୱାସ କରିପାରିବେନି ଆପଣ। ମାନେ ମୁଁ ଧଆଁସ ହେଇପଡ଼ିଲିଣି ଖରାରେ।
ଟପ୍ରେ ପହଞ୍ଚି ସାରିଲା ବେଳକୁ ପୁରା ଧଇଁସଇଁ ହେଇସାରିଲେଣି। ଦେଖନ୍ତୁ, ସେପଟ ସାଇଡ଼୍ରେ ଉଦୟଗିରି ଦେଖାଯାଉଛି।
ଉଦୟଗିରି ସେଟା, ଖଣ୍ଡଗିରି।
ମାନେ ଅଲଗା ରାସ୍ତା ନ ଯାଇକି ପୁରା ବେଶ ଆସିଛି ପାହାଡ଼ ପଥର ଚଢ଼ିକି। ଆଉ ଜଣେ ହିଲ୍ ପିନ୍ଧିଛି, ମୋବାଇଲ ଧରିଛି, ଲାଗୁଛି ଯେମିତି କୋଉଠି ଗଳି ପଡ଼ିବି। ଆଉ ଏପଟେ ଦେଖନ୍ତୁ, ରାସ୍ତା ହିଁ ନାହିଁ, ମୁଁ ସେଇ ରାସ୍ତା ପଥର ଉପରେ ଚଢି ଚଢି ଯାଉଛି। ଉପରୁ ଦେଖନ୍ତୁ, ତଳ ଗୁମ୍ଫା ଗୁଡ଼ାକର ଭିଉ ଦେଖନ୍ତୁ। ମୁଁ ଉପର ଟପ୍ରେ ଅଛି ନା, ତ ଟପ୍ରୁ ତଳ ଗୁମ୍ଫାର ଭିଉ ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନାଇଁ? ଦେଖନ୍ତୁ, ଏଇଠୁ ପୁରା ମାନେ ଖଣ୍ଡ ପୁରା ଭୁବନେଶ୍ୱର ଭିଉ ଦେଖାଯାଉଛି। ଭୁବନେଶ୍ୱର ସହରଟା ପୁରା ଦେଖାଯାଏ ଖଣ୍ଡଗିରି ଟପ୍ରୁ। ଏପଟ ସାଇଡ଼ରେ ଉଦୟଗିରି ଆଉ ପୁରା ସାଇଡ଼ରେ ଦେଖନ୍ତୁ, ସେପଟରେ ଦେଖନ୍ତୁ, ଭୁବନେଶ୍ୱର ସହର ପୁରା ଦେଖାଯାଉଛି। ଏବେ ଆସିଗଲି ଟପ୍ର ଟିକେ ଉପରକୁ। ଚାଲନ୍ତୁ ଆଉ ଟିକେ ବୁଲିବା। ବୁଲିକି ଆସିକି ଆମେ ଦେଖିବା। ଆଉ ଭିତରକୁ ଯାଇପାରିଲିନି।
ପୁରା ଭିତରକୁ।
ଆଗ ଆଥର ଆସିଲି ଯେ ପୁରା ଭିତରକୁ ଯାଇଥିଲି ଆଉ ଦୁଇ ତିନି ଜଣ ସାଙ୍ଗ ଥିଲୁ। ଆଜି ଏକା ଟିକେ ଡର ଡର ଲାଗୁଛି ମଧ୍ୟ ତ ଭିତରକୁ ଯିବା ପାଇଁ। ଆଉ ସେ ଜଙ୍ଗଲ ଯୋଉ ଯାଉଛନ୍ତି ସେପଟେ ଦେଖନ୍ତୁ, ସେ ଯୋଉ ଗୁମ୍ଫାର ସେପଟକୁ ବି ଆମେ ଯାଇଥିଲୁ। ସେପଟକୁ ଏବେ ଯାଇପାରୁନି, କାରଣ ଡର ଲାଗୁଛି। ଏକା ଏକା ଆସିଛି। ତ ଏଠି ଚାଲନ୍ତୁ ଦେଖନ୍ତୁ, କେତେ ମାନେ ପଥର ହେଇଛି, ଖାଲି ପଥରମୟ। ଦେଖନ୍ତୁ ଉଦୟଗିରି। ଏବେ ତ ଆଉ ଉଦୟଗିରି ଯାଇପାରିବିନି, ଆଉ ଟାଇମ୍ ନାହିଁ। ତ ଏପଟୁ ଉଦୟଗିରି ଆପଣଙ୍କୁ ଦେଖାଇ ଦଉଛି। ଏବେ ଦେଖନ୍ତୁ ମାଙ୍କଡ଼, ସେ ଆରାମସେ ବସିଛି ଆଉ ତା ନାଞ୍ଜରେ ଟିକେ ମତେ ହାତ ମାରିଦେବା, ଟିକେ ତା ହାତ ମାରିବାକୁ ବହୁତ ଇଚ୍ଛା ଅଛି। ନାଞ୍ଜଟା ତଳକୁ ଓଳେଇକି ବସିଛି ଦେଖନ୍ତୁ। ନାଞ୍ଜ ଟେକି ନେଇଗଲା ଉପରକୁ। ଦେଖନ୍ତୁ, ଏଇଟା କେମିତି ମୁହଁ ଭଳିଆ ହେଇଛି, ବାଘ ମୁହଁ ନା ହାତୀ ମୁହଁ ଭଳିଆ ହେଇଛି। ଗୁମ୍ଫାରେ ମାନେ ବାହାରୁ ବି ବହୁତ ଲୋକ ଆସିକି ଏଠି ଫଟୋ ଉଠୁଛନ୍ତି। ମାନେ ଏତେ ସୁନ୍ଦର। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ଭଲ ଲାଗିବ। ନ ଦେଖିଲେ ଜାଣିପାରିବେ ନାହିଁ। ଏବେ ବୁଲାବୁଲି ସରିଲାଣି, ଚାଲନ୍ତୁ ଆମେ ରିଟର୍ନ କରିଯିବା। ଆଉ ମୁଁ ଆସିକି ବସରେ ବସାଇଲିଣି, ଆସିକି ରସୁଲଗଡ଼ରେ ହେଇସାରିଲିଣି। ଏବେ ଚାଲିଲି ମୋ ଘରକୁ। ଆଉ ବର୍ଷା ବି ଜୋରରେ ପକଉଛି, ତ ବର୍ଷା ହେବା ପାଇଁ ହିଁ ମୁଁ ପଳେଇ ଆସିଲି ଖଣ୍ଡଗିରିରୁ। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱରରେ ଦେଖନ୍ତୁ। ତ ଏବେ ଚାଲିଲି।
ଏବେ ଆସିକି ପହଞ୍ଚିଗଲି କଟକରେ। ଦେଖନ୍ତୁ କାଉରିଆ ମାନେ କେମିତି ଯାଉଛନ୍ତି ଟୋକା ଟୋକରେ। ଆଉ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ବସ୍ ଓହ୍ଲେଇକି ବାପାଙ୍କର ମୁଁ ଚାଲିଲୁ। ବାପା ଆଜି 8ଟା ବାଜିଲାଣି, ଚାଲନ୍ତୁ ଦେଖିବା।
ସିଲେଇ କରିବାକୁ ସାଇକେଲରେ
ନେଇକି ଯାଉଛନ୍ତି ଆଉ ମୁଁ ରହିଲି। ଆଉ ଦେଖା ହବ ଆଗାମୀ ଭିଡ଼ିଓରେ। Thank you. ଆଉ ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲେ, ଦେଖା ହବ ଆଗାମୀ ଭିଡ଼ିଓ।